ଆଜି ଖଳିଲାଗି ଏକାଦଶୀ। ସ୍ନାନ ପୂର୍ଣ୍ଣିମାଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀବିଗ୍ରହ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ 4 ଦିନ ଧରି ଶ୍ରୀଅଙ୍ଗରେ ଓଷଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଦଶମୂଳ ମୋଦକ ଶ୍ରୀମନ୍ଦିରରେ ଆସି ପହଞ୍ଚିଥିଲା। ଏକାଦଶୀ ତିଥି ପରେ ମହାପ୍ରଭୁଙ୍କୁ ଏହା ଲାଗି କରାଯିବାର ପରମ୍ପରା ରହିଛି। ଆଜି ଖଳିଲାଗି ଏକାଦଶୀରେ ଠାକୁରମାନଙ୍କୁ ଖଳିଲାଗି କରାଯିବ। ଦଇତା ଓ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଚନ୍ଦନରେ କର୍ପୂର, କେଶର ଓ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ରହିଛି। ଆଜି ମହାପ୍ରଭୁ ବାର ଲାଗି ପାଟ ପରିଧାନ କରିବା ସହ ତୁଳସୀ ଲାଗି କରିବା ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯିବ। ଏହାପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁ ଜ୍ୱରରେ ଅସୁସ୍ଥ ଥିବାରୁ ଭୋଗଲାଗି ସମୟରେ ଘଣ୍ଟ ବାଜିବା ବନ୍ଦ ରହିଥାଏ। ଆଜି ଖଳିଲାଗି ସମୟରେ ଘଣ୍ଟ ଓ କାହାଳି ବଜାଇ ଶ୍ରୀଜୀଉମାନେ ସୁସ୍ଥ ହେଉଥିବାର ବାର୍ତ୍ତା ଭଗବାନଙ୍କୁ ଜଣାଇବାର ପରମ୍ପରା, ଭକ୍ତମାନଙ୍କୁ ଜଣାଇବାର ପରମ୍ପରା ରହିଛି। ଏକାଦଶୀ ତିଥିର ପୂର୍ବରୁ ବିନା ତୁଳସୀରେ ଧଳା ଫୁଲରେ ପୂଜା ପାଉଥିବା ମହାପ୍ରଭୁଙ୍କୁ ଆଜିଠାରୁ ନାଲି ଫୁଲ ଏବଂ ତୁଳସୀ ଲାଗି ହେବାର ବିଧି ରହିଛି। ଆସନ୍ତାକାଲି ଅଣସର ଦ୍ୱାଦଶୀ ତିଥି। ଏହି ନୀତି ବିଶେଷ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ଦିନ ରାଜନଅରକୁ ରାଜପ୍ରସାଦ ବିଜେ କରାଯାଏ ଏବଂ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ଦିଆଯାଇଥାଏ। ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜି ମହାପ୍ରଭୁଙ୍କର ଖଳିଲାଗି ନୀତି ଆଉ ଏପଟେ ଶେଷ ସମନ୍ୱୟ ବୈଠକ ବସିବାକୁ ଯାଉଛି। ବିସ୍ତୃତ ଭାବରେ ଏସବୁ ବିଷୟରେ ଜାଣିବୁ। ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଖଳିଲାଗି ନୀତି କ'ଣ ଏବଂ ତାର ବିଶେଷତ୍ୱ କ'ଣ?
ଦେଖନ୍ତୁ ମଧୁ, ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ, ତାପରେ ଜ୍ୱରରେ ପୀଡ଼ିତ ହୋଇ ତାଙ୍କର ଚିକିତ୍ସା କରାଯାଉଛି ବର୍ତ୍ତମାନ। ତେବେ ଆମେ କହିପାରିବା ଗତକାଲି ମହାପ୍ରଭୁ ଅଣସର ଘରେ ଚକା ବିଜେ କରିଛନ୍ତି, ଅର୍ଥାତ୍ ଯୋଉ ଶଯ୍ୟାରେ ଥିଲେ ସେ ଶଯ୍ୟା ଛାଡ଼ିଛନ୍ତି ଏବଂ ଚକା ଉପରେ ବିଜେ କରିବା ପରେ ତାଙ୍କୁ ଦଶମୂଳ ମୋଦକ ଲାଗି କରାଯିବ ଆଜି ଏବଂ ଦଶମୂଳ ମୋଦକ ଲାଗି କରାଯିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତା ସହିତ ଆଜି ହେଉଛି ବିଶେଷ ନୀତି ରହିଛି ଖଳି ଲାଗି ଏକାଦଶୀ। ଆପଣ ଦେଖନ୍ତୁ, ଏଇ ଯୋଉ ଖଳି ଲାଗି, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚନ୍ଦନ, କସ୍ତୁରୀ, କେଶର ଏସବୁ ଲେପନ କରିବେ ଦଇତା ଓ ପତି ମହାପାତ୍ର ମାନେ। ଏପଟେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଆଜିଠାରୁ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ହେବାରେ ଲାଗିଛି। ଭକ୍ତମାନଙ୍କର ସେତେ ଭିଡ଼ ନଥିଲେ ମଧ୍ୟ ଆମେ କହିପାରିବା ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ଭିଡ଼ ଜମିବାରେ ଲାଗିଲାଣି, କାରଣ ଆଉ ମାତ୍ର 4 ଦିନ ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପଟେ ଆଜି ଯୋଉ ଖଳି ଲାଗି ଏକାଦଶୀ ରହିଛି, ମହାପ୍ରଭୁ ଦେଖନ୍ତୁ ଯେତେବେଳେ ଜ୍ୱରରେ ପଡ଼ିଥିଲେ ଯେମିତି ମାନବୀୟ ଲୀଳା କରୁଛନ୍ତି ଏଠି ମହାପ୍ରଭୁ, ବଡ଼ ଅଦ୍ଭୁତ ତାଙ୍କର ଲୀଳା। ଦେଖନ୍ତୁ, ଜ୍ୱରରେ ପଡ଼ିଥିଲେ ଧଳା ବସ୍ତ୍ର, ଧଳା ଫୁଲ ଲାଗି କରାଯାଉଥିଲା, କିନ୍ତୁ ଆଜି ଖଳି ଲାଗି ଏକାଦଶୀରେ ମହାପ୍ରଭୁ 12 ହାତି ପାଟ ପିନ୍ଧିବେ, ତା ସହିତ ତୁଳସୀ ଲାଗି କରାଯିବ, କାରଣ ସେ ହେଉଛନ୍ତି ତୁଳସୀ ପ୍ରିୟ ଠାକୁର। ଯେତେବେଳେ ତୁଳସୀ ତାଙ୍କ ପାଖରେ ଲାଗି କରାଯାଉନଥିଲା, ନିଶ୍ଚିତ ଭାବେ ତାଙ୍କ ମନରେ ମଧ୍ୟ ଅଫସୋସ ରହିଯାଇଥିବ ଯେ ମୋ ଦେହ ଅସୁସ୍ଥ ଅଛି, ମୁଁ କେମିତି ତୁଳସୀ ପାଇବି, କେମିତି ମୋ ଦେହ ଶୀଘ୍ର ସୁସ୍ଥ ହେବ। ଆଉ ଆଜି ଯେତେବେଳେ ମହାପ୍ରଭୁଙ୍କର ଦେହ ସୁସ୍ଥ ହେବା ପାଇଁ ଯାଉଛି, ମହାପ୍ରଭୁ ଆଜି ତୁଳସୀ ମହାପ୍ରଭୁ ଆଜି ପାଇବେ। ତା ସହିତ ଆମେ କହିପାରିବା ଯୋଉ ଘଣ୍ଟ କୀର୍ତ୍ତନ ଏଗୁଡ଼ିକ ସବୁ ଶ୍ରୀମନ୍ଦିର ଭିତରେ ବନ୍ଦ ଥିଲା, ଆଜି ମଧ୍ୟ ସନ୍ଧ୍ୟାବେଳେ ଆମେ କହିପାରିବା ଯେ ଘଣ୍ଟ ବାଜିବ ଏବଂ ସଂକୀର୍ତ୍ତନ ମଧ୍ୟ ହେବ ଏବଂ ସମସ୍ତଙ୍କୁ, ସବୁ ଭକ୍ତମାନଙ୍କୁ ଜଣାଇ ଦିଆଯିବ ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହେଲେଣି। ତେଣୁ ଗୋଟେ ଆନନ୍ଦର ଲହରୀ ଖେଳିଯିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ, ସାରା ଜଗତରେ, କାରଣ ଯେତେବେଳେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ସେ ଲୀଳା ଖେଳାରେ ଆମେ ସମସ୍ତେ ସାମିଲ ହେଉଛେ। ଯେ ଜଗତକୁ ତାଙ୍କ ଚକ୍ର ଆଡ଼ରେ ରଖିଥାନ୍ତି, ସେ ନିଜେ ଯେତେବେଳେ ଜ୍ୱରରେ ପୀଡ଼ିତ ଅଛନ୍ତି, ତ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ଆମ ପରିବାରରେ କାହାକୁ ଯଦି ଶରୀର ଅସୁସ୍ଥ ହୋଇଥାଏ, ଆମ ମନ ଯେମିତି ଦୁଃଖ ରହିଥାଏ, ଆମେ କେମିତି ପ୍ରାର୍ଥନା କରିଥାଉ ଠାକୁରଙ୍କୁ, ହେ ମହାପ୍ରଭୁ, ଆମ ପରିବାର ସଦସ୍ୟଙ୍କୁ ସମସ୍ତଙ୍କୁ ଭଲରେ ରଖ, ଏ ସାରା ଜଗତକୁ ଭଲରେ ରଖ। ଆଜି ସ୍ୱୟଂ ନିଜେ ଜଗତ କର୍ତ୍ତା ଯିଏ ଜ୍ୱରରେ ପଡ଼ିଛନ୍ତି ଏବଂ ସୁସ୍ଥ ହେବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା। ଏବଂ ଆସନ୍ତାକାଲି ହେଉଛି ଦ୍ୱାଦଶୀ, ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲି ରାଜପ୍ରସାଦ ବିଜେ। ଯୋଉ ଦଇତା ଏବଂ ପତି ମହାପାତ୍ର ଅଛନ୍ତି, ସେମାନେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇକି ଯିବେ ଗଜପତିଙ୍କ ପାଖକୁ ଏବଂ ସେଠାରେ ଜଣେଇବେ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି ଏବଂ ଆମେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ତେଣୁ ଆମେ ଏପଟେ ଆପଣଙ୍କୁ ଦୃଶ୍ୟ ଦେଖେଇବି, ଘୋଷଯାତ୍ରା ପାଇଁ ମଧ୍ୟ ତିନି ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ଯାଉଛି। ଗୋଟେ ପଟେ ରଥ ପ୍ରସ୍ତୁତ ହେବାକୁ ଯାଉଛି, ଅନ୍ୟପଟେ ପଥ ମଧ୍ୟ ପ୍ରସ୍ତୁତ ହେଇକି ରହୁଛି, ତା ସହିତ ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ତିନି ରଥ ରହିଛି, ତିନି ରଥରେ କାଲି ଦୁଆର ଘୋଡ଼ା ଉଠାଯାଇଛି। ଅର୍ଥାତ୍ ଆମେ କହିପାରିବା ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଭୋଇ ସେବକମାନେ ଅଛନ୍ତି, ରଥ ଚାଳି ଖୋଲିବା ପରେ ତା ଦେହରୁ ଯୋଉ ତେଣ୍ଟିଆ ପ୍ରସ୍ତୁତ କରିଥିଲେ, ତେଣ୍ଟିଆ ମାଧ୍ୟମରେ ତିନି ରଥର 12ଟି ଦୁଆର ଘୋଡ଼ା, ଅର୍ଥାତ୍ ଗୋଟେ ରଥରେ 4ଟି ଲେଖାଏଁ ଦୁଆର ଘୋଡ଼ା ଉଠିଯାଇଛି ଏବଂ ପଟା ବାଡ଼ିଆ ମଧ୍ୟ ଚାଲିଛି। ସେପଟେ ଯଦି କହିବା ଚିତ୍ରକର ସେବାୟତ ମାନେ, ସେମାନେ ମଧ୍ୟ ରଥର ବିଭିନ୍ନ ଅଂଶକୁ ଅତି ସୁନ୍ଦର ଭାବେ ଆକର୍ଷଣୀୟ ଭାବେ ଚିତ୍ରିତ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଓଲଟ ଶୁଆ, ପାର୍ଶ୍ୱ ଦେବାଦେବୀ, ସଖୀ, ଏଇସବୁ ମୂର୍ତ୍ତି ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବେ ଚିତ୍ରିତ କରୁଛନ୍ତି। ତେଣୁ ଆମେ କହିପାରିବା ରଥ ପାଇଁକା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସେବାୟତ ମାନେ। ଅନ୍ୟପଟେ ଆମେ କହିପାରିବା ଚଳିତ ବର୍ଷ ଯେହେତୁ ରଥଯାତ୍ରା।
ନିହାତି ଭାବରେ ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ଧୀରେ ଧୀରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଏପଟେ ମହାପ୍ରଭୁ ଯାହାକି ଅଣସର ଘରେ ରହିଥିଲେ, ସେ ମଧ୍ୟ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ନବଯୌବନ ପ୍ରାପ୍ତି କରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ବଡ଼ଦାଣ୍ଡକୁ ଛୁଟି ଆସିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.